ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ଦରରେ ବଡ଼ କାଟ, 4600 ତଳକୁ ଖସିଲା ଦର। ବିଶ୍ୱ ବଜାରରେ ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ଏବଂ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଯୋଗୁଁ ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ମଙ୍ଗଳବାର ସୁନା ଦର ପ୍ରାୟ ଏକ ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ବିଶ୍ୱର ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ପକ୍ଷରୁ ସୁଧହାର ନିଷ୍ପତ୍ତିକୁ ନେଇ ଚାଲିଥିବା କଳ୍ପନାଜଳ୍ପନା ମଧ୍ୟରେ ସୁନା ବଜାରରେ ଏହି ମାନ୍ଦାବସ୍ଥା ଦେଖାଦେଇଛି। ବୁଧବାର ବଜାର ବନ୍ଦ ହେବା ସୁଦ୍ଧା ସ୍ପଟ ଗୋଲ୍ଡ ମୂଲ୍ୟ 1.8% ହ୍ରାସ ପାଇ ପ୍ରତି ଆଉଁସ ପିଛା 4597.06 ଡଲାରରେ ପହଞ୍ଚିଛି। ସେହିପରି ସୁନା ଫ୍ୟୁଚର୍ସ ମଧ୍ୟ 1.8% କମି 4609.35 ଡଲାର ସ୍ତରକୁ ଖସି ଆସିଛି। ଅନ୍ତର୍ଜାତୀୟ ବଜାରରେ ଡଲାରର ମୂଲ୍ୟ ବଢ଼ିବା ଯୋଗୁଁ ଅନ୍ୟ ମୁଦ୍ରା ବ୍ୟବହାର କରୁଥିବା ନିବେଶକଙ୍କ ପାଇଁ ସୁନା କିଣିବା ମହଙ୍ଗା ହୋଇପଡ଼ିଛି, ଯାହାର ପ୍ରଭାବ ସିଧାସଳଖ ଚାହିଦା ଉପରେ ପଡ଼ିଛି। ବର୍ତ୍ତମାନର ଭୂ ରାଜନୈତିକ ସ୍ଥିତି ମଧ୍ୟରେ ଡଲାର ଏକ ସେଫ୍ ହେଭେନ୍ ବା ସୁରକ୍ଷିତ ନିବେଶ ଭାବେ ଉଭା ହୋଇଛି। ଆମେରିକା ଏକ ପ୍ରମୁଖ ଶକ୍ତି ରପ୍ତାନିକାରୀ ଦେଶ ହୋଇଥିବାରୁ ତୈଳ ଯୋଗାଣରେ ବାଧା ସତ୍ତ୍ୱେ ଡଲାରର ସ୍ଥିତି ମଜବୁତ ରହିଛି। ଅନ୍ୟପଟେ ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ସୁନା ଓ ତୈଳ ବଜାରକୁ ପ୍ରଭାବିତ କରୁଛି। ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସାମ୍ପ୍ରତିକ ପ୍ରସ୍ତାବରେ ଅସନ୍ତୁଷ୍ଟ ଅଛନ୍ତି। ବିଶେଷକରି ହର୍ମୁଜ ପ୍ରଣାଳୀ ବନ୍ଦ ରହିବା ଯୋଗୁଁ ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହା ତୈଳ ଦରକୁ ଆହୁରି ବଢ଼ାଇ ଦେଇଛି। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଉପରେ ନଜର। ଚଳିତ ସପ୍ତାହରେ ବିଶ୍ୱର ପ୍ରାୟଟି ପ୍ରମୁଖ କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାର ସମ୍ପର୍କରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ତୈଳ ଦର ବଢ଼ିଲେ ମୁଦ୍ରାସ୍ଫୀତି ବଢ଼ିବା ଆଶଙ୍କା ରହିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାଙ୍କଗୁଡ଼ିକ ସୁଧ ହାର ବଢ଼ାଇ ପାରନ୍ତି। ସାଧାରଣତଃ ସୁଧ ହାର ବଢ଼ିଲେ ସୁନା ଦର ହ୍ରାସ ପାଇଥାଏ। ମଙ୍ଗଳବାର ଜାପାନର କେନ୍ଦ୍ରୀୟ ବ୍ୟାଙ୍କ ସୁଧ ହାରକୁ 0.75ରେ ଅପରିବର୍ତ୍ତିତ ରଖିଛି। ତେବେ ବ୍ୟାଙ୍କ ଚେତାବନୀ ଦେଇଛି ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଆଗକୁ ମୁଦ୍ରାସ୍ଫୀତି ବଢ଼ିପାରେ। ଚଳିତ ସପ୍ତାହ ଶେଷ ସୁଦ୍ଧା ଆମେରିକାର ଫେଡେରାଲ ରିଜର୍ଭ, ୟୁରୋପୀୟ କେନ୍ଦ୍ରୀୟ ବ୍ୟାଙ୍କ ଏବଂ ବ୍ୟାଙ୍କ ଅଫ୍ ଇଂଲଣ୍ଡ ମଧ୍ୟ ସେମାନଙ୍କର ସୁଧ ହାର ନୀତି ଘୋଷଣା କରିବେ। ନିବେଶକଙ୍କ ପାଇଁ କଣ ରହିଛି ସଂକେତ? ବଜାର ବିଶ୍ଳେଷକଙ୍କ ଅନୁଯାୟୀ, ଯଦି ତୈଳ ଯୋଗାଣ ସ୍ୱାଭାବିକ ନ ହୁଏ ଏବଂ ମୁଦ୍ରାସ୍ଫୀତି ବଢ଼େ, ତେବେ ଆଗକୁ ସୁନା ଦରରେ ଆହୁରି ଅସ୍ଥିରତା ଦେଖାଦେଇପାରେ। ବର୍ତ୍ତମାନ ପାଇଁ ନିବେଶକମାନେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ଆଭିମୁଖ୍ୟକୁ ଅପେକ୍ଷା କରିଛନ୍ତି।